ବରଗଡ଼ ଟ୍ରଷଫର୍ମ କଲେଜରେ ସ୍ପୋର୍ଟ୍ସ ଏବଂ ଆନୁଆଲ ଫଙ୍କସନ କରିବା ଦାବି ନେଇ ଜିଲ୍ଲାପାଳ ଅଫିସ ଘେରାଉ। ବରଗଡ଼ ସହରାଞ୍ଚଳରେ ଥିବା ନାମୀ ଦାମୀ କଲେଜ ଟ୍ରଷ୍ଟ ଫଣ୍ଡ କଲେଜରେ ଦୀର୍ଘ 28 ବର୍ଷ ହେଲା କୌଣସି ପ୍ରକାର ସ୍ପୋର୍ଟ୍ସ କିମ୍ବା ଆନୁଆଲ ଫଙ୍କସନ ହୋଇନାହିଁ, ଯାହା ଯୋଗୁଁ ଛାତ୍ରଛାତ୍ରୀମାନେ ବିରକ୍ତ ହୋଇ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ସୂଚନା ମୁତାବକ, ବରଗଡ଼ ଟ୍ରଷ୍ଟ ଫର୍ମ କଲେଜରେ ଦୀର୍ଘ 28 ବର୍ଷ ହେଲା ଆଡମିସନ ସମୟରେ ସ୍ପୋର୍ଟ୍ସ ଏବଂ ଆନୁଆଲ ଫଙ୍କସନ ପାଇଁ ପଇସା ନିଆଯାଉଛି। ହେଲେ ତାହା ଆଜିଯାଏଁ କୌଣସି ସ୍ପୋର୍ଟ୍ସ କିମ୍ବା ଆନୁଆଲ ଫଙ୍କସନ ହୋଇନାହିଁ। ଏ ବାବଦକୁ ନେଇ ଛାତ୍ରଛାତ୍ରୀମାନେ ମୁହଁ ଖୋଲିଲେ କଲେଜ ପକ୍ଷରୁ ଓଲଟା ଧମକ ଆସୁଛି। ଯେଉଁ ଛାତ୍ରଛାତ୍ରୀ ମୁହଁ ଖୋଲୁଛନ୍ତି, ସେମାନଙ୍କୁ ପରୀକ୍ଷା ଦେଇପାରିବେ ନାହିଁ, ମାର୍କ କଟାଯିବ ବୋଲି ବିଭିନ୍ନ ସମୟରେ ଧମକ ଦେଉଛନ୍ତି କଲେଜ କର୍ତ୍ତୃପକ୍ଷ।
ମୋର୍ ନାଁ ପ୍ରତିଶ୍ରୁତି ପଣ୍ଡା। ମୁଇଁ ହିଷ୍ଟ୍ରି ଫାଇନାଲ୍ ଇୟର୍ ଛାତ୍ରୀ ଏ। ଆଉ ଆମେ ଇଥିଲେ ଏଇଛୁ କି ଆମର ଟିଏଫ୍ କଲେଜ। ଆମେ ଏଥିଲାଗି ଏଇଛୁ କି ଆମର ଦାବି ପୂରଣ ନାଇଁ ହେବା, ଯେହେତୁ ଆମର୍ନୁ ଫିସ୍ ନଉଛନ୍ ତ କେନ୍ସି କଲଚରାଲ୍ ପ୍ରୋଗ୍ରାମ୍ ନାଇଁ କରବାର୍ କି ସ୍ପୋର୍ଟସ୍ ନାଇଁ କରବାର୍ ଯେହେତୁ, ସେଥିଲାଗି ଆମେ ଦାବି କରୁଛୁ।
ତ ଆଜି ଆସିକି ଏଡିଏମ୍ ମ୍ୟାଡ଼ାମକୁ, ମ୍ୟାଡ଼ାମ୍ କାଁ କାଁ ବୋଲେ, ମ୍ୟାଡ଼ାମ୍ କାଁ ବୋଲେ?
ମ୍ୟାଡ଼ାମ୍ କହିଛନ୍ କି ସାର୍ଙ୍କର ସାଙ୍ଗେ କଥା ଲାଗବେ ଆଉ ଯଦି ନାଇଁ ଲାଗଲେ ତ ଷ୍ଟ୍ରାଇକ୍ କରାହେବା।
ତ ଆପଣ ଡିମାଣ୍ଡ ପୁରା ନେଲେ କାଁ କରବେ?
ଷ୍ଟ୍ରାଇକ୍ କର୍ମୁ। ଆମର ମାର୍କ କାଟବାର୍ ଲାଗି ଆମକୁ ପ୍ରେସର୍ କରୁଛନ୍। ବାକି ଆମେ ମାର୍କ ଲାଗି ବାକି କେନ୍ସି ସବୁ କିଏ କେନ୍ସି ଯେନ୍ କିଏ ଅଧା ଲୋକ୍ ଖେଲତି ମାହିର ଅଛନ୍, କିଏ ପଢ଼ାରେ, ହେନ୍ତା ସବୁଥି କରବାର୍ ପଡ଼ବା ନା, ଖାଲି ପଢ଼ାରେ ତ ସେଟା କରି ନା ହୁଏ।
ଓକେ, ଚଲବା ଚଲବା, ହଁ, ଚଲବା।
ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ମୁହଁ ନ ଖୋଲି ଚୁପ୍ ହୋଇ ରହିଥିଲେ। ତାହେଲେ ଆଡମିସନ ସମୟରେ ନେଉଥିବା ଟଙ୍କା ଯାଉଛି କୁଆଡ଼େ? ସେହି ଟଙ୍କା କିଏ ଖାଉଛି, ତାହା ସନ୍ଦେହ ଘେରରେ। ଏହି ବର୍ଷ ଯଦି ସ୍ପୋର୍ଟ୍ସ କିମ୍ବା ଆନୁଆଲ ଫଙ୍କସନ ନ କଲେ ଆଗାମୀ ଦିନରେ ରାସ୍ତାରୋକ କରିବୁ ବୋଲି ଛାତ୍ରଛାତ୍ରୀମାନେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।